ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ପଶୁ ପ୍ରେମ ସମ୍ପର୍କରେ ସମସ୍ତଙ୍କୁ ଜଣା। ଆଉ ଏବେ ଅନନ୍ତ ଅମ୍ବାନୀ ତିନିଟି ଆଫ୍ରିକୀୟ ହାତୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଆଫ୍ରିକାର ତିନିଟି ଜଙ୍ଗଲୀ ହାତୀଙ୍କୁ ବିମାନରେ ଜାମନଗରରେ ଥିବା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର ବନ୍ତାରାକୁ ଅଣାଯାଉଛି। ଏଥିରେ ଦୁଇଟି ମାଇ ଏବଂ ଗୋଟିଏ ଅଣ୍ଡିରା ହାତୀ ରହିଛନ୍ତି। ଏହି ସବୁ ହାତୀର ବୟସ 28ରୁ 29 ବର୍ଷ ମଧ୍ୟରେ ହେବ। ଟ୍ୟୁନିସିଆରେ ଥିବା ଏକ ଘରୋଇ ଚିଡ଼ିଆଖାନା ହାତୀମାନଙ୍କର ଖାଦ୍ୟ ଏବଂ ଚିକିତ୍ସା ଖର୍ଚ୍ଚ ଲାଗି ଖୁବ୍ ସଂଘର୍ଷ କରୁଥିଲା। ଏ ଖବର ଜାଣିବା ପରେ ଏଭଳି ସ୍ଥିତିରେ ଚିଡ଼ିଆଖାନାର ଅଧିକାରୀ ବନ୍ତାରାକୁ ଏନେଇ ଜଣାଇଥିଲା, ଯାହାକୁ ଶୁଣିବା ପରେ ଅନନ୍ତ ଅମ୍ବାନୀ ହାତୀମାନଙ୍କୁ ଭାରତକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନନ୍ତ ଅମ୍ବାନୀ ତିନିଟି ହାତୀକୁ ଉଦ୍ଧାର କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋଟିଏ ଚାର୍ଟାର୍ଡ ବିମାନରେ ହାତୀ ଆସି ବନ୍ତାରାରେ ପହଞ୍ଚିବେ। ତେବେ ତିନିଟି ହାତୀ ଅଚ୍ୟୁତମ, କାନି ଏବଂ ମୀନାକୁ 2 ଦଶକ ପୂର୍ବରୁ ମାତ୍ର 3ରୁ 4 ବର୍ଷ ହୋଇଥିବା ବେଳେ ଟ୍ୟୁନିସିଆର ଚିଡ଼ିଆଖାନାରେ ଛାଡ଼ି ଦିଆଯାଇଥିଲା। ସେଠାରେ 23 ବର୍ଷ ହେଲା ଦର୍ଶକଙ୍କ ଆକର୍ଷଣ ହୋଇ ରହିଛନ୍ତି ଏହି ତିନି ହାତୀ। ଦୀର୍ଘ ବର୍ଷ ଚିଡ଼ିଆଖାନାରେ ରହିବା ପରେ ହାତୀମାନଙ୍କୁ ପୁଣି ଥରେ ଜଙ୍ଗଲରେ ଛାଡ଼ିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ମଣିଷ ସହାୟତା ଲୋଡ଼ୁଥିବା ହାତୀ ଜଙ୍ଗଲରେ ପୁଣି ଥରେ ବଞ୍ଚିବା ଲାଗି ସଂଘର୍ଷ କରିବା ସମ୍ଭବ ନୁହେଁ ବୋଲି ସମ୍ପୃକ୍ତ ଚିଡ଼ିଆଖାନାର ଅଧିକାରୀ କହିଛନ୍ତି। ତେବେ ଏଭଳି ସ୍ଥିତିରେ ଅନନ୍ତ ଅମ୍ବାନୀଙ୍କ ବାନ୍ତରାରେ ହାତୀମାନଙ୍କୁ ସଠିକ୍ ଖାଦ୍ୟ ମିଳିବା ସହ ଚିକିତ୍ସା ମିଳିବ। ଏଥିପାଇଁ ଏନେଇ ଅନନ୍ତ ଅମ୍ବାନୀଙ୍କ ସହ ଯୋଗାଯୋଗ କରାଯାଇଥିଲା, ଯାହାକୁ ଶୁଣିବା ପରେ ଏହି ତିନିଟି ଆଫ୍ରିକୀୟ ହାତୀଙ୍କୁ ନୂଆ ଜୀବନ ଦେଇଛନ୍ତି ଅନନ୍ତ ଅମ୍ବାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।